ମୋହନଗିରି ର ଗୋଟେ ଏଭଳି ଏକ ସିନେମା, ଯୋଉ ସିନେମାର କାହାଣୀ ହଉଛି ହିରୋ। ତେଣୁ ଇଏ ଯୋଉମାନେ ନାୟକ ନାୟିକା ଅଛନ୍ତି, ଏମାନେ ସବୁ ଗୋଟେ ଗୋଟେ ଚରିତ୍ର। ତେଣୁ ମୋର ସେଇ ଚରିତ୍ରରେ ଗୀତ କରିବାର ଯୋଉ ସୌଭାଗ୍ୟ ବା ସୁଯୋଗ, ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଯୋଉ ଭରସା ଆପଣମାନଙ୍କର ଅଛି ଯେ ବୈଦ୍ୟ ଭାଇ ନିହାତି ଭଲ ଗୀତ କରିଥିବେ ପ୍ରତ୍ୟେକ ସିନେମାରେ। ତେଣୁ ଅଲଗା ସିନେମା ମାନଙ୍କ ଗୀତ ଠାରୁ ଏ ସିନେମାର ଗୀତ ଟିକେ ଅଲଗା ଆପଣ ଲାଗିବ। ଆଉ ଏ ସିନେମା ଯାହା ସିକ୍ୱେନ୍ସ ମାଗିଛି, ସେ ଅନୁସାରେ ଗୀତ କରାଯାଇଛି। ନିହାତି ଫିଲ୍ମ ସହିତ ଗୀତକୁ ଦେଖିଲେ ଆପଣ ଏନ୍ଜୟ କରିବେ।
କାହାକୁ ନେଇଛନ୍ତି?
ଏଥିରେ ଆପଣ ସମସ୍ତ ଆଗଧାଡ଼ିର ଗାୟକମାନେ ଅଛନ୍ତି, ଯେମିତି ହ୍ୟୁମାନ ସାଗରଙ୍କର ବୋଧେ ଗୀତ ଏଥିରେ ଗୋଟେ ଅଛି, ଅସୀମା ପଣ୍ଡା, ଅନନ୍ୟା ସତମନନ୍ଦ ଅଛି, ରାଗଦୀପ ପଣ୍ଡା, ପ୍ରଜ୍ଞା, ସମସ୍ତେ ସବୁ ଆଗଧାଡ଼ିର ଗାୟକ ଗାୟିକା ମାନେ ଅଛନ୍ତି। ଆପଣମାନଙ୍କ ଗୀତ ନିହାତି ଭଲ ଲାଗିବ।
ଦର୍ଶକ ଆପଣ ପାଇଛନ୍ତି, ସଙ୍ଗୀତ କରିଛନ୍ତି, ମତେ ଗାଇବେନି?
ଇସ୍ ତମେ ଭାରିଏ, ଇସ୍ ତମେ ଭାରିଏ, ଇସ୍ ତମେ ଭାରିଏ, ଇସ୍ ତମେ ଭାରିଏ, ତଥାପି ତମ ପରି ଆଉ କେହି ନୁହେଁ। ଇସ୍ ତମେ ଭାରିଏ, ତଥାପି ତମ ପରି ଆଉ କେହି ନୁହେଁ। ଧନ୍ୟବାଦ।